ଚେହେରାକୁ ଅସୁନ୍ଦର କହି ଦୂରେଇ ଯାଇଥିଲା ପ୍ରେମିକା। ରେଳ ଷ୍ଟେସନରେ ବାପା ବିକ୍ରି କରୁଥିଲେ ଫ୍ରୁଟି। ଦୁଃଖ ବୁଝିଲା ଘରର ବଡ଼ ପୁଅ, ବନିଲେ ଇନ୍ସପେକ୍ଟର। ପ୍ରେମ ତ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ସଚ୍ଚା ପ୍ରେମ କିଛି ଜଣଙ୍କ ଭାଗ୍ୟରେ ଥାଏ। ଆଉ ଏହି ପ୍ରେମକୁ ପାଇ ଜୀବନର ମୋଡ଼ ବଦଳିଯାଏ। କିନ୍ତୁ ଆଜି ଆମେ ଯେଉଁ ଇନସ୍ପେକ୍ଟର କିଶନ ଗୁପ୍ତାଙ୍କ କଥା କହିବୁ, ତାଙ୍କ ଜୀବନରେ ମଧ୍ୟ ଠିକ୍ ସମସ୍ତଙ୍କ ପରି ପ୍ରେମ ଆସିଥିଲା, କିନ୍ତୁ ସଚ୍ଚା ନୁହଁ, ଛଳନାର ପ୍ରେମ, ଯିଏ ତାଙ୍କ ଜୀବନର ମୋଡ଼କୁ ବଦଳାଇ ଦେଲା। ସିଜିଏଲ୍ ଏକ୍ସାଇଜ୍ ଇନସ୍ପେକ୍ଟର କିଶନ ଗୁପ୍ତା, ଯିଏ ବର୍ତ୍ତମାନ ଚେନ୍ନାଇରେ କାର୍ଯ୍ୟରତ, ଗାଜିପୁରରେ ନିଜ ଘର ହୋଇଥିବା ବେଳେ ଏବେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଛୋଟବେଳୁ ଗରିବୀକୁ ଦେଖିଥିଲେ, ଆଉ ସେହି ଗରିବୀ ମଧ୍ୟରେ ପାଠ ପଢ଼ି ଆଜି ନିଜ ବାପା ମାଙ୍କ ନାଁକୁ ଆଗକୁ ଆଣିଛନ୍ତି। ପିଲାବେଳେ ଗରିବୀ କାରଣରୁ ବାପା ପୁଅର ପାଠପଢ଼ା ପାଇଁ କେତେବେଳେ ରାସ୍ତା କଡ଼ରେ କିରୋସିନ ବିକୁଥିଲେ ତ ଆଉ କେତେବେଳେ ରେଲୱେ ଷ୍ଟେସନରେ ଥାଇ ଫ୍ରୁଟି ବିକୁଥିଲେ। କିନ୍ତୁ ଘରର ବଡ଼ ପୁଅ ପାଇଁ ନିଜ ଜୀବନକୁ ସମ୍ପୂର୍ଣ୍ଣ ଜଳାଞ୍ଜଳି ଦେଇଦେଇଥିଲେ ବାପା ମା। କିନ୍ତୁ ବଡ଼ ପୁଅ କିଶନ ଗୁପ୍ତାଙ୍କର ପାଠପଢ଼ା ଏତେ ଭଲ ହେଉନଥିଲା। ସବୁବେଳେ ଗଣିତ ଓ ବିଜ୍ଞାନରେ ଫେଲ୍ ହେଉଥିଲେ, ଆଉ ମଝିରେ ମଝିରେ ଜୀବନର ସଂଘର୍ଷ ଏକା ଲଢ଼ୁଥିଲେ, କାରଣ ବାପା ମାଙ୍କ ଠାରୁ ଦୂରରେ ରହି ଜୀବନ ଜିଇଁବାର ଆଶା ଦେଖୁଥିଲେ। ହେଲେ ପରେ ଜୀବନର ମୂଲ୍ୟବୋଧକୁ ସେ ଠିକ୍ ଭାବରେ ବୁଝିପାରିଲେ, ଆଉ ମାତ୍ର 3 ମାସ ମଧ୍ୟରେ ନିଜର ଜଟିଳ ପାଠକୁ ସରଳତାରେ ପରିଣତ କଲେ। ଯେଉଁ ପିଲା ଦିନେ ଗଣିତରେ ଫେଲ୍ ହେଉଥିଲା, ଦଶମ ବୋର୍ଡ ପରୀକ୍ଷାରେ ଗଣିତରେ ରଖିଲେ 100ରୁ 98। ଆଉ ଏହାପରେ ଆରମ୍ଭ ହୁଏ କଲେଜ କ୍ୟାରିୟର। +2 ଫାର୍ଷ୍ଟ ଇୟରରେ ଭଲ ପାଠ ପଢ଼ୁଥିଲେ, ଆଉ +2 ସେକେଣ୍ଡ ଇୟରରେ ତାଙ୍କ ଜୀବନରେ ପ୍ରେମର ଫଗୁଣ ଆସିଥିଲା ସତ, କିନ୍ତୁ ବେଶ କମ୍ ଦିନ ପାଇଁ, କାରଣ ପ୍ରେମିକା ଜଣକ ପ୍ରେମରେ ଛଳନା କଲେ। ନିଜ କାମ ହାସଲ କରିବା ପାଇଁ କିଶନକୁ ବ୍ୟବହାର କଲେ। କେତେବେଳେ ପାଠପଢ଼ାକୁ ନେଇ ଆସାଇନମେଣ୍ଟ କରିବା ତ କେତେବେଳେ ଡାଉଟ୍ କ୍ଲିୟର କରିବା, ଏପରି ଭିନ୍ନ ଭିନ୍ନ ଆଳରେ ନିଜ କାମ ହାସଲ କରିଦେଲେ ସତ, କିନ୍ତୁ ପରେ ମିଳିଲା ଧୋକା। ଆଉ ଏହି ପରିସ୍ଥିତିରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା କିଶନ କିନ୍ତୁ ନିଜ ସାଙ୍ଗମାନଙ୍କ ସାହାଯ୍ୟରେ ପୁଣି ନିଜ କାହାଣୀ ଆରମ୍ଭ କରିବାକୁ ଲାଗିଲେ। ଆଉ ସାନ ଭାଇଙ୍କ ନିର୍ଦ୍ଦେଶ କ୍ରମେ ସେ ଏସ୍ଏସ୍ସି ସିଜିଏଲ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ପ୍ରଥମ ପ୍ରୟାସରେ ଏସ୍ଏସ୍ସି ସିଜିଏଲ୍ ପ୍ରିଲିମକୁ କ୍ଲିୟର କରିପାରିନଥିଲେ, ଆଉ ଏହାପରେ ଏସ୍ଏସ୍ସି କୋଚିଂ ପାଇଁ ଦିଲ୍ଲୀ ଯାଇଥିଲେ, ଯେଉଁଠାରେ ସେ ଅତି କଠିନ ପରିଶ୍ରମ କଲେ। ଆଉ ଏବେ ସେ ସିଜିଏଲ୍ ଏକ୍ସାଇଜ୍ ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇଛନ୍ତି, ତାହା ପୁଣି ଏବେ ସେ ଚେନ୍ନାଇରେ କାର୍ଯ୍ୟରତ। ତେବେ ପ୍ରତ୍ୟେକ ମଣିଷଙ୍କ ଜୀବନରେ ତ ପ୍ରେମ ଆସେ, କିନ୍ତୁ ସଠିକ୍ ପ୍ରେମ ପାଇଲେ ହିଁ ଜୀବନର ମୋଡ଼ ବଦଳିଯାଏ, ନହେଲେ ଠିକ୍ କିଶନଙ୍କ ପରି ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।